ସହ ପ୍ରାୟୋଜକ।
Tilottama, the beauty of handloom.
ନମସ୍କାର, ଓଡ଼ିଶା ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଉପରେ।
ବଲାଙ୍ଗୀର ଜିଲ୍ଲା ଚାରିଦିନ ସଟଡାଉନ। ଓଡ଼ିଶାରେ କରୋନା ତାର କାୟା ବିସ୍ତାର କରିଚାଲିଥିବା ବେଳେ ବଲାଙ୍ଗୀରରେ ମଧ୍ୟ ଏହାର ପ୍ରଭାବ ଦ୍ରୁତ ଗତିରେ ବଢ଼ିଚାଲିଛି। ବଲାଙ୍ଗୀର ଜିଲ୍ଲାର ଜନସାଧାରଣ ସରକାରୀ ନିୟମକୁ ଫୁ କରିଚାଲିଥିବା ବେଳେ ଶୁକ୍ରବାରଠାରୁ ବଲାଙ୍ଗୀର ଜିଲ୍ଲାକୁ ଚାରିଦିନିଆ ସଟଡାଉନ ଘୋଷଣା କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ। ଏହା ବ୍ୟତୀତ ବଲାଙ୍ଗୀର ସହରରେ ଗୋଷ୍ଠୀ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ପ୍ରଶାସନର ମୁଣ୍ଡବ୍ୟଥାର କାରଣ ସାଜିଛି। ବଲାଙ୍ଗୀରରୁ ଶ୍ରୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।